ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗକୁ ନେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜ୍ୟରେ ପୁଣି ଆସୁଛି ଲଘୁଚାପ। ପୁଣି ଥରେ ଦିଆଯାଇଛି ନୂଆ ରିପୋର୍ଟ କି କେଉଁ କେଉଁ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଉ କେଉଁ କେଉଁ ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା। ଏଥିସହିତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚୟ ଜାଣି ରଖନ୍ତୁ। ନମ୍ବର 1, ଆରମ୍ଭ କରିବା ଓଡ଼ିଶାର ବଡ଼ ନଦୀ ମହାନଦୀର ଖବରଠୁ। ସବୁଆଡ଼େ ଖାଲି ପାଣି ହିଁ ପାଣି। ବନ୍ୟା ଯାଇଛି, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏତେ ପର୍ଯ୍ୟନ୍ତ ଯାଇନାହିଁ। ଏପଟେ ମହାନଦୀରେ କମିଛି ଛତିଶଗଡ଼ର ବନ୍ୟା ଜଳ। ଉପରମୁଣ୍ଡାରେ ପ୍ରବଳ ବର୍ଷା କାରଣରୁ ନଦୀରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହେବା ସହିତ ଅନେକ ଗାଁ ପାଖାପାଖି 7ରୁ 10 ଲକ୍ଷ ଲୋକ ପାଣି ଘେରରେ ରହିଥିଲେ। ଏବେ ବି ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରି ନାହିଁ। ଏହା ସହିତ ପାଖାପାଖି 40,000ରୁ ଅଧିକ କଚ୍ଚା ଘର ବନ୍ୟାରେ ଭୁଷୁଡ଼ି ଯାଇଛି। ଏପଟେ ରାଜ୍ୟ ସରକାର ଆଜି ଆକାଶମାର୍ଗରୁ ବନ୍ୟା ପରିସ୍ଥିତି ଦେଖିବା ସହିତ ସଠିକ୍ କ୍ଷୟକ୍ଷତିର ଆକଳନ କରିବେ। ସେପଟେ ବାହ୍ୟ ଜଗତରୁ ଛିନ୍ନ ହୋଇଥିବା ଗାଁମାନଙ୍କରେ ରନ୍ଧା ଖାଦ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ନମ୍ବର 2, ରାଜ୍ୟକୁ ପୁଣି ଆସୁଛି ପ୍ରବଳ ବର୍ଷା। ପ୍ରଭାବରେ 8ଟି ଜିଲ୍ଲା ପାଇଁ ରହିଛି ପ୍ରବଳ ଝଡ଼ ବର୍ଷା। ଏଥିସହିତ ଅନେକ ଜିଲ୍ଲା ପାଇଁ ରହିଛି ମଧ୍ୟମ ଧରଣର ବର୍ଷା। ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ତେବେ ଏପଟେ 1ରୁ ବଢ଼ିବ ବର୍ଷା ଏବଂ 3 ଯାଏଁ ପ୍ରାୟ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଲାଗି ରହିବା ସହିତ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସନ୍ଧ୍ୟାର ପାଣିପାଗକୁ ନେଇ ତାଜା ଅପଡେଟ୍ ଆସିଲା ପରେ କେଉଁ କେଉଁ ଜିଲ୍ଲାରେ ହେବା ପାଇଁ ଯାଉଛି ପ୍ରବଳ ବର୍ଷା, କେଉଁ ଜିଲ୍ଲାରେ ଲାଗି ରହିବ ଝଡ଼ ବର୍ଷା, ସେ ନେଇ ପୁରା ଅପଡେଟ୍ ଆପଣମାନଙ୍କୁ ଆଜି ସନ୍ଧ୍ୟା ଭିଡ଼ିଓରେ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳି ପାଣିପାଗର ତାଜା ଅପଡେଟ୍ ସବୁ ସମୟରେ ପାଇବା ପାଇଁ। ନମ୍ବର 3, ସେପଟେ ଉପରମୁଣ୍ଡାରେ ବର୍ଷା କମିବା ପରେ ହୀରାକୁଦରେ ଜଳସ୍ତର କମିବାରେ ଲାଗିଛି। ଏପଟେ ହୀରାକୁଦରେ 40ରୁ 10ଟି ଗେଟ୍ ବନ୍ଦ ହେବା ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି କମିଛି। ଏହା ସହ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,94,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 627.29 ରହିଛି। ସେପଟେ ମୁଣ୍ଡୁଳିଠାରେ ଜଳସ୍ତର ସ୍ୱାଭାବିକ ଦେଖିବା ପାଇଁ ମିଳିଛି, ଯାହାକି ବଡ଼ ଆଶ୍ୱସ୍ତିକର ଖବର ଓଡ଼ିଶାବାସୀଙ୍କ ପାଇଁ। ନମ୍ବର 4, ରାଜ୍ୟର ବନ୍ୟାର କରାଳ ରୂପ ଯୋଗୁଁ 20 ଜିଲ୍ଲା ଅଧିକ ପ୍ରଭାବିତ ହେବା ସହିତ ବନ୍ୟାରେ ଯାଇଛି 17 ଜଣଙ୍କର ଜୀବନ। ସେପଟେ 10,000ରୁ ଅଧିକ ଘର ମାଟିରେ ମିଶିବା ସହିତ 1,86,904 ଚାଷ ଜମି ହୋଇଯାଇଛି ଜଳମଗ୍ନ। ଏହା ସହ 20,32,000 ଲୋକ ହୋଇଛନ୍ତି ପ୍ରଭାବିତ, ଯାହାକି ପ୍ରଥମ ଆକଳନରୁ ଜଣାପଡ଼ିଛି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାରେ 112ଟି ବ୍ଲକ, 896ଟି ପଞ୍ଚାୟତରେ 3256ଟି ଗାଁ ଜଳମଗ୍ନ ହୋଇଯାଇଛି, ଯାହାକି ଏସ୍ଆର୍ସିଙ୍କର ନୂଆ ରିପୋର୍ଟ। ଏପଟେ ରାଜ୍ୟକୁ ପୁଣି ଥରେ ଲଘୁଚାପ ବର୍ଷା ଆସୁଥିବାରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ପୁଣି ଥରେ ସତର୍କ କରାଇଛନ୍ତି। ନମ୍ବର 5, ଗତକାଲି ମୁଣ୍ଡୁଳିଠାରେ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସିବା କାରଣରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ବନ୍ୟା ପରିସ୍ଥିତି ଭୟଙ୍କର ଦେଖିବା ପାଇଁ ମିଳିଛି। ସେପଟେ ପୁରୀ ଏବଂ ଖୋର୍ଦ୍ଧାରେ ରାଜଗିରି ବନ୍ଧ ଭାଙ୍ଗି 150 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଶତାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ଦେବୀ ଏବଂ ପାଇକି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଗାଁ ଜଳମଗ୍ନ ହୋଇସାରିଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ଏବେ ସ୍ଥିତି କ'ଣ ରହିଛି। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।